ଅସହ୍ୟ ତାତି ଭାଙ୍ଗୁଛି ରେକର୍ଡ। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଦିନ 11:30 ସୁଦ୍ଧା 41 ଡିଗ୍ରୀ ଉପରେ ରହିଛି ରାଜ୍ୟର ଦୁଇ ସହର। ସେହିଭଳି 40 ଡିଗ୍ରୀ ଉପରେ ରହିଛି ପାଞ୍ଚଟି ସହରର ତାପମାତ୍ରା। 41.4 ଡିଗ୍ରୀ ସହିତ ଝାରସୁଗୁଡ଼ା ପାଲଟିଛି ସବୁଠୁ ଉତ୍ତପ୍ତ। ସେହିଭଳି ରାଜଧାନୀ ଭୁବନେଶ୍ୱରରେ ବି 41 ଡିଗ୍ରୀ ଟପିଛି ପାରଦ। ଅନ୍ୟ ସ୍ଥାନଗୁଡ଼ିକରେ କେନ୍ଦୁଝରରେ 40.6, ବାଲେଶ୍ୱରରେ 40.1, ସମ୍ବଲପୁରରେ 40, ଚାନ୍ଦବାଲିରେ 39.6, ହୀରାକୁଦରେ 39, ରାଉରକେଲାରେ 38.6, ଗୋପାଳପୁରରେ 34.4, ପୁରୀରେ 34.4 ଏବଂ ପାରାଦୀପରେ ତାପମାତ୍ରା 33.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ରେକର୍ଡ ଭାଙ୍ଗୁଛି ଚଳିତ ବର୍ଷର ଏପ୍ରିଲ ମାସର ତାପମାତ୍ରା। ବିଗତ 12 ଦିନ ହେବ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ଲଗାତାର 40 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ଏପ୍ରିଲ ମାସରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଦୁଇଟି ସ୍ପେଲ୍ରେ 14 ଦିନ ହେବ ଉଷ୍ମ ଦିନ ରେକର୍ଡ ହୋଇସାରିଲାଣି। ଆଗକୁ କୌଣସି ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ମେ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଉଷ୍ମ ଦିନ ସ୍ଥିତି ଲାଗି ରହିବ। ଖାଲି ସେତିକି ନୁହେଁ, ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନର ତାପମାତ୍ରା ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ଆଶଙ୍କା। ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିବା ସହିତ କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହୋଇପାରେ। ରାଜ୍ୟର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅଧିକା ରହିବା ସହିତ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆର୍ଦ୍ରତା ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ବାହାରିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଗର୍ଭବତୀ, ହାର୍ଟ ରୋଗୀ, ଛୋଟ ପିଲା, ବୟସ୍କ ବ୍ୟକ୍ତି ବିଶେଷ ଯତ୍ନବାନ ହେବା ସହିତ ସତର୍କତା ଅବଲମ୍ବନ କରିବା ପାଇଁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତାତିରେ ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଏମିତି ଆହୁରି 4 ଦିନ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ 11ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଏବଂ ଅନୁଗୁଳ। ସେହିଭଳି ସିଭିୟର ହିଟ୍ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୁବର୍ଣ୍ଣପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେବଗଡ଼, ବରଗଡ଼ ଏବଂ ରାୟଗଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ଆଶଙ୍କା। ଖରା ତାତି ବେଳେ ଘରୁ ନ ବାହାରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅସହ୍ୟ ଖରା, ଘରୁ ବାହାରିଲେ ମୁଣ୍ଡ ଝାଇଁ ମାରିଯାଉଛି, ବାହାରକୁ ଯିବା ପାଇଁ ଲାଗୁଛି ଡର। ଦକ୍ଷିଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହା ସହିତ ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପଶ୍ଚିମ ଦିଗରୁ ଗରମ ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି, ଯେଉଁଥିପାଇଁ ରାଜ୍ୟରେ ଅସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ି ଚାଲିଛି। ସ୍ଥିତି ଏମିତି ହୋଇଛି ଯେ କଟକ, ଭୁବନେଶ୍ୱର ଭଳି ବ୍ୟସ୍ତବହୁଳ ସହର ଖାଁ ଖାଁ ହୋଇଯାଉଛି। ଏମିତି ତାତି କେବେ ହୋଇନଥିଲା ବୋଲି କହିଛନ୍ତି କଟକ ବାସିନ୍ଦା। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ମଙ୍ଗଳପୁରରେ ଆଜି ସକାଳେ ଏକ ଅଭାବନୀୟ ଘଟଣା ଘଟିଛି। ଏଠାରୁ ଲୁଣା ନଦୀରେ ଗାଧୋଇବା ପାଇଁ ଯାଇଥିବା ବେଳେ ଜଣେ ନାବାଳିକା ନିଖୋଜ ହୋଇଯାଇଛନ୍ତି। ନିଖୋଜ ନାବାଳିକା ହେଲେ ମଙ୍ଗଳପୁର ପଞ୍ଚାୟତ ବନ୍ଧପଡ଼ା ଗାଁର ଅଭିଲିପ୍ସା ଓରଫ ଲଭଲି ବେହେରା। ତାଙ୍କ ବୟସ 14 ବର୍ଷ ଏବଂ ସେ ନବମ ଶ୍ରେଣୀରେ ପଢୁଥିବା ଜଣାପଡ଼ିଛି। ଆଜି ସକାଳ ପ୍ରାୟ 8ଟା ବେଳେ ଅଭିଲିପ୍ସା ତାଙ୍କ ସାଙ୍ଗ ରାଜଲକ୍ଷ୍ମୀ ସେଠୀ ଲୁଣା ନଦୀରେ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ଗାଧୋଇବା ବେଳେ ହଠାତ୍ ଅଭିଲିପ୍ସାଙ୍କର ଗୋଡ଼ ଖସି ଯାଇଥିଲା। ତାଙ୍କୁ ରକ୍ଷା କରିବା ପାଇଁ ଯାଇ ସାଙ୍ଗ ରାଜଲକ୍ଷ୍ମୀ ମଧ୍ୟ ସେଠି ବୁଡ଼ି ଯାଇଥିଲେ। ତେବେ ନଦୀ କୂଳରେ ଥିବା ମହିଳାମାନେ ତାଙ୍କୁ ଉଦ୍ଧାର କରିଥିଲେ। ହେଲେ ଅଭିଲିପ୍ସାଙ୍କର କୌଣସି ପତ୍ତା ମିଳିଲା ନାହିଁ। ଏହାପରେ ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଏବେ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀମାନେ ନିଖୋଜ ନାବାଳିକାଙ୍କୁ ଖୋଜୁଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନୂଆପଡ଼ା ଖଡ଼ିଆଳରେ ଭିକେ ପାଣ୍ଡିଆନଙ୍କ ପ୍ରଚାର। ରୋଡ୍ ଶୋ ସହିତ ବିଜେଡି ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ଜୋରଦାର ପ୍ରଚାର। ଖଡ଼ିଆଳ ସଭାରେ ଯୋଗଦେଇ ପାଣ୍ଡିଆନ ରାଜ୍ୟ ସରକାରଙ୍କ ବିକାଶର କଥା କହିଥିବା ବେଳେ ବିରୋଧୀଙ୍କୁ କରିଛନ୍ତି ଟାର୍ଗେଟ। ସେ କହିଛନ୍ତି, ନୂଆପଡ଼ାରେ 4 ଲେନ୍ ବିଶିଷ୍ଟ ବିଜୁ ଏକ୍ସପ୍ରେସ୍ we ହୋଇଛି। ନୂଆପଡ଼ା ଏବଂ ମାଲକାନଗିରିରେ ବଡ଼ ମେଡିକାଲ କଲେଜ ହୋଇଛି। ପୂର୍ବରୁ ଥିବା ସାଂସଦ ଆପଣଙ୍କ ଆଶୀର୍ବାଦକୁ ନଷ୍ଟ କରିଛନ୍ତି। ଆପଣଙ୍କ 430 ଅଭିଯୋଗରୁ 350 ଅଭିଯୋଗ ଶୁଣାଣି ହୋଇଛି ବୋଲି କହିଛନ୍ତି ପାଣ୍ଡିଆନ। ଗତ 40 ବର୍ଷ ହେବ ହୋଇନଥିବା ସୁନାବେଡ଼ା ରାସ୍ତା କାମ ଚାଲିଛି। ମେଗା ଲିଫ୍ଟ ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସେ କହିଛନ୍ତି। ଏହା ସହିତ ଇଣ୍ଡୋର ଷ୍ଟାଡିୟମ ପାଇଁ 12 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହି ଅବସରରେ କଳାହାଣ୍ଡି ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଲମ୍ବୋଧର ନିଆଲକୁ ଜିତାଇବା ପାଇଁ ଅପିଲ କରିଛନ୍ତି ସେ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଟକ ନିଶ୍ଚିନ୍ତ କୋଇଲିର କୁଳିଆ ଆର୍ଏମ୍ସି ପଡ଼ିଆରେ କରିବେ ସମାବେଶ। ଜନସଭାକୁ ସମ୍ବୋଧିତ କରି ଓଡ଼ିଶାରେ ନିର୍ବାଚନୀ ପ୍ରଚାରର ବିଗୁଲ ଫୁଙ୍କିବେ ରାହୁଲ। ଉପକୂଳ ଓଡ଼ିଶାରେ ସଭା କରି ଦଳୀୟ କର୍ମୀଙ୍କୁ ଦେବେ ବିଜୟର ମନ୍ତ୍ର। ରାହୁଲଙ୍କ ଆଗମନ ପାଇଁ ରାଜ୍ୟ କଂଗ୍ରେସ ପକ୍ଷରୁ ଚାଲିଛି ପ୍ରସ୍ତୁତି। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁଭାଟି ବିକ୍ରମ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ଉପାଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକ, କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ, ମାହାଙ୍ଗା ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ସାହୁ ଏବଂ ସାଲେପୁର ବିଧାୟକ ପ୍ରାର୍ଥୀ ୟାକୁବ ଖାନ ପ୍ରମୁଖ ସମାବେଶ ସ୍ଥଳ ବୁଲି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଏହା ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମଭୂମି ସାଲେପୁର ସତ୍ୟଭାମାପୁରରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ରାହୁଲଙ୍କ ଆଗମନକୁ ନେଇ ବେଶ୍ ଉତ୍ସାହିତ କଂଗ୍ରେସ କ୍ୟାମ୍ପ। 2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇଭୋଲ୍ଟେଜ୍ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭଳି ଶୀର୍ଷ ନେତାମାନେ ମଇଦାନକୁ ଓହ୍ଲାଇ କରିବେ ମାରାଥନ ରାଲି, ରୋଡ୍ ଶୋ ଏବଂ ସଭା। ଓଡ଼ିଶାରେ ବିଜେପି ଏବଂ କଂଗ୍ରେସର ମାଳମାଳ କେନ୍ଦ୍ରୀୟ ନେତା କରିବେ ପ୍ରଚାର। ଆଉ ବିଜେଡିର ଷ୍ଟାର କ୍ୟାମ୍ପେନର ଭାବରେ ନବୀନ, ପାଣ୍ଡିଆନ, ପ୍ରଣବଙ୍କ ସହିତ ତୁଙ୍ଗ ନେତାମାନେ କ୍ୟାମ୍ପେନ୍ରେ ସାମିଲ ହେବେ। ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି। ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସୂଚନା ମିଳୁଛି, ମେ ପ୍ରଥମ ସପ୍ତାହରେ ପ୍ରଚାର ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର ସମେତ 8ଟି ଜାଗାରେ କରିପାରନ୍ତି ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍ରୁ ରାଜ୍ୟ ବିଜେପି ଭରପୁର ଫାଇଦା ଉଠାଇବା ପାଇଁ ଆଖି ରଖିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଶାହଙ୍କ ଭାଷଣ ପରେ ରାଜ୍ୟ ବିଜେପି ହୋଇଛି ଉତ୍ସାହିତ। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ଉଠାଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଦଳୀୟ ପ୍ରାର୍ଥୀ ଏବଂ ନେତା। ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରଚାରର ଶୁଭ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟ ଆସନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମଧ୍ୟ ନବୀନ ବଡ଼ ଆକାରରେ ପ୍ରଚାର ପାଇଁ ଯୋଜନା କରିଛନ୍ତି। ଯେହେତୁ ହିଞ୍ଜିଳି ଏବଂ କଣ୍ଟାବାଞ୍ଜିରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ ଭୋଟ ଅଛି, ତେଣୁ ମେ ଦ୍ୱିତୀୟ ସପ୍ତାହ ବେଳକୁ ସେଠାରେ ନବୀନ ମାରାଥନ କ୍ୟାମ୍ପେନ୍ କରିପାରନ୍ତି। ନବୀନଙ୍କ ଫୋକସ୍ରେ ରହିପାରେ ପୁରା ପଶ୍ଚିମ ଓଡ଼ିଶା। ସ୍ୱତନ୍ତ୍ର ବସ୍ରେ ନବୀନ ରାଜ୍ୟର ଅଧିକାଂଶ ଆସନରେ କ୍ୟାମ୍ପେନ୍ କରିପାରନ୍ତି ବୋଲି ସୂଚନା ମିଳିଛି। ନବୀନଙ୍କ ସହିତ ଭିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ଅନ୍ୟ ଭେଟରାନ ଲିଡରମାନେ କ୍ୟାମ୍ପେନ୍ରେ ସାମିଲ ହେବେ। ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସ ଏଥର ଅଣ୍ଟା ଭିଡ଼ିଛି କଡ଼ା ଟକ୍କର ଦେବା ପାଇଁ। ଦଳ ପୁରା ଯୋଜନାବଦ୍ଧ ଭାବରେ ପ୍ରଚାରକୁ ଓହ୍ଲାଇଛି। କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ, ତେଲେଙ୍ଗାନା ରେବନ୍ତ ରେଡ୍ଡି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା ଓଡ଼ିଶା ଆସି ପ୍ରଚାର କରିବେ। ସେପଟେ ଆସନ୍ତାକାଲି ରାହୁଲ ଗାନ୍ଧୀ ସାଲେପୁରରେ କରିବେ ବିଶାଳ ସଭା। ତାର ମାତ୍ର କିଛି ଦିନ ପରେ ଅର୍ଥାତ୍ ମେ ପ୍ରଥମ ସପ୍ତାହରେ ରାହୁଲ ପୁଣି ରାୟଗଡ଼ା ଆସି ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ପ୍ରିୟଙ୍କା ଏବଂ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଏହି ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରିବେ। କାଲି ବ୍ରହ୍ମପୁର ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 3ଟାରେ ନଡ୍ଡା ବ୍ରହ୍ମପୁରରେ ପହଞ୍ଚିବେ। ଆମ୍ବପୁଆ ବିବେକ ବିହାରରେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରିବେ ନଡ୍ଡା। ଏଥିରେ ଗଞ୍ଜାମ ଏବଂ ଗଜପତି ଜିଲ୍ଲା ସମେତ ଅନ୍ୟାନ୍ୟ ଅଞ୍ଚଳରୁ ମଧ୍ୟ ହଜାର ହଜାର ନେତା ଏବଂ କର୍ମୀ ଉପସ୍ଥିତ ରହିବେ। ସେଭଳି ନବରଙ୍ଗପୁରରେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବେ। 2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇଭୋଲ୍ଟେଜ୍ ପ୍ରଚାର। ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି। ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସାମ୍ବାଦିକ ସମ୍ମିଳନୀରେ ବିଜେପିର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଛତ୍ରପୁର ବିଧାନସଭା ପ୍ରାର୍ଥୀ କୃଷ୍ଣଚନ୍ଦ୍ର ନାୟକ, ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର, ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଲୋକସଭା ଅନ୍ତର୍ଗତ ବଡ଼ସାହିରେ ବିଜେଡିର ନିର୍ବାଚନୀ ପ୍ରଚାର। ବଡ଼ସାହି ବ୍ଲକ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ବାଲେଶ୍ୱର ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ ଅନୁସୟା ପାତ୍ର। ସଭାରେ ରାଜ୍ୟ ସରକାରଙ୍କ ଯୋଜନାକୁ ଲୋକଙ୍କୁ ଅବଗତ କରାଇଛନ୍ତି। ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେପିର କର୍ମୀ ସମାବେଶ। ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରିମୂଳ ଏବଂ ଛତାଠାରେ ଜୋନ୍ ସ୍ତରୀୟ କର୍ମୀ ସମାବେଶ କରି ଭୋଟ ଭିକ୍ଷା କରିଛନ୍ତି। ଚଳିତ ନିର୍ବାଚନରେ କିଭଳି ବୁଥ୍ ସ୍ତରରେ ସଂଗଠିତ ହେବା ସହିତ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ସହିତ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବୈଜୟନ୍ତ ପଣ୍ଡା। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟକ ପ୍ରାର୍ଥୀ ତେଜେଶ୍ୱର ପରିଡ଼ାଙ୍କ ସହିତ ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଏବଂ ଶତାଧିକ ଦଳୀୟ କର୍ମୀ ଏବଂ ସମର୍ଥକମାନେ ଯୋଗ ଦେଇଥିଲେ। ମୋହନ ଚରଣ ମାଝୀଙ୍କ ମାରାଥନ ପ୍ରଚାର। କେନ୍ଦୁଝର ସହରରେ ବିରାଟ ବାଇକ୍ ରାଲି। ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ମାରାଥନ ନିର୍ବାଚନୀ ପ୍ରଚାର କରିଛନ୍ତି। ପୁରୁଣା ସଦର ବଡ଼ଦାଣ୍ଡରୁ ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ବାଇକ୍ ରାଲି କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ପ୍ରୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ ଏକ ସୁସଜ୍ଜିତ ଗାଡ଼ିରେ ସହର ପରିକ୍ରମା କରି ଭୋଟ ଭିକ୍ଷା କରିଛନ୍ତି। ଏଥିରେ ପୌରାଧ୍ୟକ୍ଷା ନିଜ ସାହୁ ସାମିଲ ନିକୁ ସାହୁ ସାମିଲ ହୋଇଥିଲେ। ଏହି ରାଲି କେନ୍ଦୁଝର ସହର ପରିକ୍ରମା କରି ବିଶେଷ ଶେଷରେ ବିଜେପି ଜିଲ୍ଲା କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସୁନ୍ଦରଗଡ଼ ରଘୁନାଥପାଲିରେ ବିଜେଡିର ପ୍ରଚାର। ବିଧାୟିକା ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରାଙ୍କ ଶକ୍ତି ପ୍ରଦର୍ଶନ। ସାଥିରେ ଥିଲେ ଅର୍ଚ୍ଚନାଙ୍କ ସ୍ୱାମୀ ତଥା ତିନିଥରର ବିଧାୟକ ରହିଥିବା ସୁବ୍ରତ ତରାଇ। ଲାଠିକଟାରୁ ବିଶାଳ ରାଲି କରି ସହରର ସେକ୍ଟର 2 ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେକ୍ଟର 3 ଜଗନ୍ନାଥ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ ରଘୁନାଥପାଲିର ବିଜେଡି ବିଧାୟିକା ପ୍ରାର୍ଥୀ ଅର୍ଚ୍ଚନା ରେଖା ବେହେରା।
ଝାରସୁଗୁଡ଼ା ବିଧାନସଭା ଆସନରେ ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ବିଭିନ୍ନ ସ୍ଥାନରେ ଚଳାଇଛନ୍ତି ପ୍ରଚାର। ମହିଳା ସମାବେଶ ସହିତ ରାଲି କରି ଭୋଟରଙ୍କ ନିକଟତର ହେଉଛନ୍ତି। ଦୀପାଳି କହିଛନ୍ତି, ମୋ ବାପା ସ୍ୱର୍ଗତ ନବ ଦାସଙ୍କୁ ବାଘ କହୁଥିବା ବେଳେ ସେ ବାଘର ଛୁଆ ବୋଲି କହିଛନ୍ତି। ନବ ଦାସ ପଶ୍ଚିମ ଓଡ଼ିଶାର ଏକ ଟାଣୁଆ ନେତା ଥିଲେ ଏବଂ ତାଙ୍କର ଦବଦବା ବେଶ ଥିଲା। ପଶ୍ଚିମ ଓଡ଼ିଶାରେ ତାଙ୍କୁ ଲୋକେ ଭଲ ପାଉଥିଲେ ଏବଂ ଆଶୀର୍ବାଦ କରୁଥିଲେ। ସବୁ ରାଜନୈତିକ ଦଳର ନେତାଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା ବୋଲି ଦୀପାଳି ସବୁ ଅଭିଭାଷଣରେ କହୁଛନ୍ତି। ଏହି ସାଧାରଣ ନିର୍ବାଚନରେ ଲଢ଼େଇ ହେବ, ଏକତରଫା ହେବ ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ାରେ ଶଙ୍ଖନାଦ ହେବ ଏବଂ ସେପଟେ ଦିଲ୍ଲୀ ଦୋହଲିବ ବୋଲି ନିଜ ଅଭିଭାଷଣରେ କହିଛନ୍ତି। ଆଉ ମୁଁ ବାଘର ଛୁଆ, ଡରିବା ଶିଖିନାହିଁ। ମୁଁ ଲୋକଙ୍କ ସମର୍ଥନ ଗୋଟାଇବାରେ ଲାଗିଛି। ସବୁ ସ୍ଥାନରେ ଲୋକଙ୍କ ଭଲ ପାଇବା ମିଳୁଛି ଏବଂ ଆଶୀର୍ବାଦ ମିଳୁଛି। ଆସନ୍ତା ଜୁନ୍ 4ରେ ଝାରସୁଗୁଡ଼ାରେ ଶଙ୍ଖନାଦ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦୀପାଳି। ମୟୂରଭଞ୍ଜ ବିଜେଡି ସାଂସଦ ପ୍ରାର୍ଥୀଙ୍କ ବଡ଼ ବୟାନ। ବାଙ୍ଗରିପୋଷି ଷ୍ଟେସନ ପଡ଼ିଆ ଶାଳ ଜଙ୍ଗଲରେ ବିଜେଡିର ପ୍ରଚାର ସମାବେଶ। ସଭାରେ ନିଜକୁ ବାଘ ଏବଂ ପତ୍ନୀଙ୍କୁ ବାଘୁଣୀ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ଏହା ସହିତ ମୟୂରଭଞ୍ଜ ମାଟିର ସେବା ପାଇଁ ଦୁଇ ଜଣଙ୍କୁ ଆଶୀର୍ବାଦ କରିବା ପାଇଁ ସେ ଜନତାଙ୍କୁ ଅପିଲ କରିଛନ୍ତି। ଚଳିତ ନିର୍ବାଚନରେ ଉଭୟ ପତି ପତ୍ନୀଙ୍କୁ ଟିକଟ ଦେଇଛି ଦଳ। ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ଆସନ ପାଇଁ ଲଢୁଥିବା ବେଳେ ତାଙ୍କ ପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ବାଙ୍ଗରିପୋଷିରୁ ଟିକଟ ଦେଇଛି ବିଜୁ ଜନତା ଦଳ। କୋରାପୁଟ କଂଗ୍ରେସ ପକ୍ଷରୁ ମାନବାର ପଞ୍ଚାୟତରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ। ଏଥିରେ କଂଗ୍ରେସ ଦଳର କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା ଏବଂ କୋରାପୁଟ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାରକୁ କଡ଼ା ସମାଲୋଚନା କରିଛନ୍ତି ସପ୍ତଗିରି। କଂଗ୍ରେସ ଆସିଲେ ଗାଁ ଗାଁରେ ଲାଗି ରହିଥିବା ସମସ୍ୟାର ସମାଧାନ କରାଯିବ ବୋଲି ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକା କହିଛନ୍ତି। କଂଗ୍ରେସ ଦେଇଥିବା 9ଟି ଗ୍ୟାରେଣ୍ଟି ଏବେ ଯେଉଁ ରାଜ୍ୟରେ କଂଗ୍ରେସ ଶାସନ କରୁଛି, ସେହିସବୁ ରାଜ୍ୟରେ ପ୍ରଚଳନ କରାଯାଇଛି। ଓଡ଼ିଶାରେ ଯଦି କଂଗ୍ରେସ ଆସେ, ତେବେ 9 ଗ୍ୟାରେଣ୍ଟି କାର୍ଯ୍ୟକାରୀ ହେବ। ନୟାଗଡ଼ରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲ ନିଆଁ ଜୀବଜନ୍ତୁ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଅଧିକାଂଶ ଜଙ୍ଗଲରେ ବ୍ୟାପୁଛି ନିଆଁ। ନିଆଁକୁ ଆୟତ୍ତ କରିବା ପାଇଁ ଜଙ୍ଗଲରେ ଫାୟାର କଟିଂ ଲାଇନ୍ କରାଯାଇଛି। ଫଳରେ ନିଆଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବ୍ୟାପିବା ପୂର୍ବରୁ ଏହାକୁ ରୋକିବା ପାଇଁ ବେଶ୍ ସହାୟକ ହୋଇପାରୁଛି। ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 70 ଜଣ ସ୍ୱତନ୍ତ୍ର କର୍ମଚାରୀ। ନିଆଁ ଲିଭାଇବା ପାଇଁ ଯୋଗାଇ ଦିଆଯାଉଛି ଆବଶ୍ୟକୀୟ ଯନ୍ତ୍ରପାତି। ମାର୍ଚ୍ଚ ମାସରୁ ଏପ୍ରିଲ ମାସ ମଧ୍ୟରେ ଜିଲ୍ଲାରେ 377ଟି ସ୍ଥାନରେ ନିଆଁ ଲାଗି ବ୍ୟାପକ ଜଙ୍ଗଲ ନଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ ସର୍ବାଧିକ ଜଙ୍ଗଲ ନିଆଁ ବ୍ୟାପିଛି ଖଣ୍ଡପଡ଼ା ଅଞ୍ଚଳରେ। 377ଟି ସ୍ଥାନରେ ନିଆଁ ଲାଗି ମୋଟ 70 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଜଙ୍ଗଲ ନିଆଁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପଶୁ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 3 ଜଣ ଶିକାରୀଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 4ଟି ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ।
I'm proud of India.
ଓଡ଼ିଶାରେ ଆମର
ଜଙ୍ଗଲ ନଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ ସର୍ବାଧିକ ଜଙ୍ଗଲ ନିଆଁ ବ୍ୟାପିଛି ଖଣ୍ଡପଡ଼ା ଅଞ୍ଚଳରେ ହୋଇଛି। 152ଟି ସ୍ଥାନରେ ନିଆଁ ଲାଗି ହେକ୍ଟର ହେକ୍ଟର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। 377ଟି ସ୍ଥାନରେ ନିଆଁ ଲାଗି ମୋଟ 70 ହେକ୍ଟର ଜଙ୍ଗଲ ନଷ୍ଟ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲ ନିଆଁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପଶୁ ଶିକାର ପାଇଁ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ 3 ଜଣ ଶିକାରୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4ଟି ଦେଶୀ ବନ୍ଧୁକ ଜବତ ହୋଇଛି। ସ୍ୱତନ୍ତ୍ର ଭାବରେ 7ଟି ଗାଡ଼ିକୁ ନିୟୋଜିତ କରାଯାଇଛି। ଜଙ୍ଗଲରେ ନିଆଁ ଲାଗିବା ଖବର ମିଳିବା ମାତ୍ରେ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଥିବା ରେକର୍ଡ ଭାଙ୍ଗୁଛି ଚଳିତ ବର୍ଷର ଏପ୍ରିଲ ମାସର ତାପମାତ୍ରା। ବିଗତ 12 ଦିନ ହେବ ରାଜଧାନୀ ଭୁବନେଶ୍ୱରର ତାପମାତ୍ରା ଲଗାତାର 40 ଡିଗ୍ରୀ ଉପରେ ରହିଥିବା ବେଳେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ଏପ୍ରିଲ ମାସରେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଦୁଇଟି ସ୍ପେଲରେ 14 ଦିନ ହେବ ଉଷ୍ମ ଦିନ ରେକର୍ଡ ହୋଇସାରିଲାଣି। ଆଗକୁ କୌଣସି ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ମେ ମାସ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ଉଷ୍ମ ଦିନ ସ୍ଥିତି ଲାଗି ରହିବ। ଖାଲି ସେତିକି ନୁହେଁ, ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ ଦିନ ତାପମାତ୍ରାରେ ଆହୁରି 2 ଡିଗ୍ରୀ ଯାଏଁ ବୃଦ୍ଧି ହେବା ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଉଷ୍ମ ପାଣିପାଗ ସ୍ଥିତି ଜାରି ରହିବା ସହିତ କିଛି ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହରୁ ଗ୍ରୀଷ୍ମ ପ୍ରବାହ ସ୍ଥିତି ଲାଗି ରହିବ। ରାଜ୍ୟର ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଅଧିକ ରହିବା ସହ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଆର୍ଦ୍ରତା ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ମଧ୍ୟରେ ଘରୁ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ବାରଣ କରାଯାଇଛି। ଗର୍ଭବତୀ, ହାର୍ଟ ରୋଗୀ, ଛୋଟ ପିଲା, ବୟସ୍କ ବ୍ୟକ୍ତିବିଶେଷ ଯତ୍ନବାନ ହେବା ସହ ସତର୍କତା ଅବଲମ୍ବନ କରିବାକୁ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ସେପଟେ ଆଜି ସକାଳ 8:30 ସୁଦ୍ଧା ତାଳଚେର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ତାଳଚେର 36.8, ବାରିପଦା 36, କେନ୍ଦୁଝର 34.8, ରାଉରକେଲା 34.8, ବଲାଙ୍ଗୀରରେ 34.8 ଡିଗ୍ରୀ, ଭବାନୀପାଟଣାରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।